ଡିସ୍କସନ୍ କଲେ, ଆମ ଦଳୀୟ ପ୍ରାର୍ଥୀ ତାଙ୍କୁ ପ୍ରଥମ ଭୋଟ ଦିଆଯିବ, ଦ୍ୱିତୀୟ ଯେ ମିଳିତ ପ୍ରାର୍ଥୀ ଅଛନ୍ତି ତାଙ୍କୁ 2 ନମ୍ବରରେ ଭୋଟ ଦିଆଯିବ। ଭୋଟ ଦେବା ଯେହେତୁ ଆମେ ନୂଆ ବିଧାୟକ, ଭୋଟ ଦେବାର ପ୍ରଣାଳୀଟା ସେ ଆମକୁ ଖାଲି କହିଲେ ଏବଂ ଏକତ୍ରିତ ହେଇକରି ପ୍ରାର୍ଥୀ କେମିତି ଜିତିବ ସେ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ନା, ସେଭଳି କିଛି ହେଇନି।
ଯେଉଁଠି ମହାପ୍ରସାଦ ଖବର ଆସୁଛି, ମହାପ୍ରସାଦ ଛୁଆଇଲେ ଆଉ ଆପଣଙ୍କୁ ଏକାଠି ରହିବାକୁ ଗୋଟେ ସମସ୍ତେ ସବୁ ବିଧାୟକ ମାନେ ଦେଇଛନ୍ତି, ନବୀନ ବାବୁଙ୍କୁ ଏକାଠି ରହିବା ପାଇଁ କହୁଛନ୍ତି ଯେପରି ଭାବରେ।
ଆମେ ପ୍ରସ୍ତାବ ଦେଇଛୁ ଯେ ସମସ୍ତଙ୍କୁ ନିର୍ବାଚନ ପୂର୍ବ ଦିନ ଆଉ ଥରେ ଏକତ୍ରିତ କରି ସମସ୍ତଙ୍କୁ ଭୋଟ ଦେବାର ଯେଉଁ ପ୍ରଣାଳୀ ଅଛି, ଯେହେତୁ ନୂଆ ବିଧାୟକ ବହୁତ ଅଛନ୍ତି ଏବଂ ପୁରୁଣା ଲୋକଙ୍କ ସାଙ୍ଗରେ ଏକାଠି ରଖିବା ପାଇଁ ଏ ପ୍ରସ୍ତାବ ଆମ ତରଫରୁ ନେତାଙ୍କୁ ଦିଆଯାଇଛି ନବୀନ ବାବୁ।
ଏକାଠି ମାନେ କଣ ହୋଟେଲରେ?
ନା, ସେମିତି କୌଣସି ଜାଗା ହେଇନି। ଭୁବନେଶ୍ୱରରେ ରହି ନବୀନ ନିବାସରେ ଆଲୋଚନା କରି ଯେ ଯାହା କ୍ୱାର୍ଟର ସମସ୍ତେ ଯାହା ଘରେ ରହିବ, ଅସୁବିଧା କୋଉଠି ଅଛି?
ମାନେ ଗୋଟିଏ ଜାଗାରେ ସବୁ ବିଧାୟକ ରହିବେ ଆପଣ ବିଜେପି?
ହଁ, ନାଇଁ, ଗୋଟିଏ ଜାଗାରେ ହୋଟେଲ ଫୋଟେଲ କଥା ମୁଁ କହିପାରିବିନି। ଭୁବନେଶ୍ୱର ରହିବା ପାଇଁ ସମସ୍ତଙ୍କୁ ଆମେ ରହିବୁ ସମସ୍ତେ, ସେଭଳି କଥା ଆଲୋଚନା ହେଇଛି। ହୋଟେଲ
ପ୍ରତିଜ୍ଞା କରାଯାଇଛି ଯେ ଯେପରି ଫାଷ୍ଟ କ୍ୟାଣ୍ଡିଡେଟକୁ ଦିଆଯାଉ, ଫୋର୍ଥ କ୍ୟାଣ୍ଡିଡେଟ୍।
ହଁ, ପ୍ରତିଜ୍ଞା ଆମେ ନିଷ୍ପତ୍ତି କରୁଛୁ ଆମ ନେତା ଆଗରେ ଆମେ ପ୍ରଥମ ବିଫଳ ସଂତୃପ୍ତ ମିଶ୍ରଙ୍କୁ ଭୋଟଟି ଦେବା ପାଇଁ।